ଦୁଇ ଡିଜିଟାଲ ଛେଳି ଚୋର ଗିରଫ। ଦିନକୁ ଦିନ ବିଭିନ୍ନ ଅଞ୍ଚଳରେ ଛେଳି ଚୋର ବୃଦ୍ଧି ପାଉଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଦାବାଙ୍କି ଗ୍ରାମରୁ ଦୁଇ ଜଣ ଛେଳି ଚୋରକୁ ବିଶୋଇ ପୋଲିସ ଗିରଫ କରିଛି। ଘଟଣାରୁ ଯାହା ଜଣାପଡ଼ିଛି, ଶୁକ୍ରବାର ଅପରାହ୍ନ ପାଖାପାଖି 3 ଘଟିକା ସମୟରେ ଦାବାଙ୍କି ଗ୍ରାମରେ ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍, ଯେଉଁଥିରେ କି ଦୁଇ ଜଣ ଯୁବକ ନିଛାଟିଆ ସ୍ଥାନରେ ଗାଡ଼ି ରଖି କିଛି ଛେଳିକୁ ଡାଳପତ୍ର ଦେଖାଇ ଦୁଇଟି ଛେଳିକୁ ଗାଡ଼ିରେ ଉଠାଇ ଆଣିଥିଲେ। ସେହି ସମୟରେ ଗ୍ରାମର କିଛି ଯୁବକ ଦେଖିଦେବାରୁ ଘଟଣାସ୍ଥଳରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ଚୋର ଦୁଇ ଜଣଙ୍କୁ ଗ୍ରାମବାସୀମାନେ କାବୁ କରିନେଇଥିଲେ। ଚୋର ଦୁଇ ଜଣଙ୍କୁ ଗ୍ରାମବାସୀମାନେ ଉତ୍ତମ ମଧ୍ୟମ ଦେବା ସହିତ ବିଶୋଇ ଥାନାକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଗିରଫ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଛେଳି ଚୋରିରେ ବ୍ୟବହୃତ OD 11 P 7432 number ବିଶିଷ୍ଟ ସ୍ୱିଫ୍ଟ ଡିଜାୟାର କାରକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣ ମଧ୍ୟରେ ବାରିପଦା ଟାଉନ ଥାନା ଅନ୍ତର୍ଗତ ପଡ଼ାଅସ୍ତିଆ ଗ୍ରାମର ବୁଦ୍ଧିରାମ ସିଂଙ୍କ ପୁତ୍ର ଚନ୍ଦନ ସିଂ ବୋଲି ଜଣାପଡ଼ିଛି। ଅନ୍ୟପଟେ ଶୁଳିଆପଦା ଥାନା ଅନ୍ତର୍ଗତ ବଡ଼ବଇଚା ଗ୍ରାମର ଅଜିତ ମୁଖୀଙ୍କର ପୁତ୍ର ସୁରଜ ମୁଖୀ, ବୟସ 28 ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରେ ଜଣଙ୍କର ଏହିପରି ଅପରାଧିକ କାର୍ଯ୍ୟରେ ପୂର୍ବରୁ ଲିପ୍ତ ଥିବା ସହିତ ବହୁ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ବିଶୋଇ ପୋଲିସ ଡାକ୍ତରୀ ପରୀକ୍ଷା ପରେ କେସ୍ ନମ୍ବର 38/23 ରୁଜୁ କରି ଶନିବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।